ଆଜି ରାଜ୍ୟରେ 2602 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1561 ଜଣ ହେଉଛନ୍ତି ସଙ୍ଗରୋଧ କେନ୍ଦ୍ରରୁ ଏବଂ 1041 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,03,536ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 616 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 236, କୋରାପୁଟରୁ 127 ଜଣ, କେନ୍ଦ୍ରାପଡ଼ାରୁ 128 ଜଣ, ବାଲେଶ୍ୱରରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 82, ଭଦ୍ରକରୁ 47, ବଲାଙ୍ଗୀରରୁ 42, ଅନୁଗୁଳରୁ 14, ଢେଙ୍କାନାଳରୁ 167 ଜଣ, ଜଗତସିଂହପୁରରୁ 82, ମୟୂରଭଞ୍ଜରୁ 72, ନୟାଗଡ଼ରୁ 91, ସମ୍ବଲପୁରରୁ 78 ଜଣ ଚିହ୍ନଟ ହୋଇଛନ୍ତି। ଏଯାଏ 73,233 ଜଣ ସୁସ୍ଥ ହୋଇଥିବା ବେଳେ 29,758 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ ଯାଇଛି 10 ଜଣଙ୍କ ଜୀବନ। ଭୁବନେଶ୍ୱରରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, ଗଞ୍ଜାମରୁ ଜଣେ, କନ୍ଧମାଳରୁ 3 ଜଣ, ନୟାଗଡ଼ରୁ ଜଣେ, ରାୟଗଡ଼ାରୁ ଜଣେ ଆଉ ସୁନ୍ଦରଗଡ଼ରୁ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ମୃତକଙ୍କ ବୟସ 56 ବର୍ଷ ଥିବାବେଳେ ତାଙ୍କର ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପ ଥିଲା। ଗଞ୍ଜାମରେ ଜଣେ 48 ବର୍ଷ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କନ୍ଧମାଳରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ବୟସ ରହିଛି 43, 58 ଆଉ 42 ବର୍ଷ। ସେହିପରି ଖୋର୍ଦ୍ଧାରେ 60 ବର୍ଷ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ 71 ବର୍ଷର ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପ ଥିଲା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 492ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 57,877 କରୋନା ନମୁନା ପରୀକ୍ଷା କରାଯାଇଥିଲା। ଆଣ୍ଟିଜେନ୍ ଟେଷ୍ଟ 51,707 ଜଣଙ୍କର ହୋଇଥିବା ବେଳେ RT-PCR test 5,994 ଜଣଙ୍କର କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 9,546 ନମୁନା ପରୀକ୍ଷା କରାଯାଇଛି। ସର୍ବାଧିକ ନମୁନା ପରୀକ୍ଷା ଗଞ୍ଜାମରେ କରାଯାଇଛି। ଗଞ୍ଜାମରେ 24 ଘଣ୍ଟାରେ 11,607 ଜଣଙ୍କର କରୋନା ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ଅଗଷ୍ଟ ମାସରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଛି। 31 ଦିନରେ ରାଜ୍ୟରେ 71,771 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 27,917 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅଗଷ୍ଟ ମାସରେ 306 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନା ଆକ୍ରାନ୍ତ ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ସୁସ୍ଥ ଥିବା ନେଇ ଟ୍ୱିଟ୍ କରି କହିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ, ଭଦ୍ରକ ବିଧାୟକ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ ବି କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରୁ 616 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 16,762ରେ ପହଞ୍ଚିଛି। 6,496 ଜଣ ସକ୍ରିୟ ସଂକ୍ରମିତ ଥିବା ବେଳେ 10,191 ଜଣ ସୁସ୍ଥ ହୋଇଛନ୍ତି। ଏଯାଏଁ ଜିଲ୍ଲାରେ କରୋନାରେ 65 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି କଟକରେ 236 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,282ରେ ପହଞ୍ଚିଛି। 3,405 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 4,842 ଜଣ ସୁସ୍ଥ ହୋଇଛନ୍ତି। ଏଯାଏଁ ଜିଲ୍ଲାରେ କରୋନାରେ 31 ଜଣଙ୍କର ମୃତ୍ୟୁ ହେଲାଣି। କରୋନା ଟିକା ପ୍ରୟୋଗ ନେଇ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଟ୍ୱିଟ୍ କରିବା ସହିତ ଚିଠି ଲେଖିଛନ୍ତି ରାଜ୍ୟର ବରିଷ୍ଠ ଡାକ୍ତର ମନୋଜ ସାହୁ। ଏଥିରେ ସେ ଲେଖିଛନ୍ତି, ଯୁବକ ଓ ସୁସ୍ଥ ଲୋକମାନଙ୍କ ଉପରେ ଟିକାର ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣକୁ ବିଚାର କରାଯାଉ। ଏହା ରୋଗ ପ୍ରତିରୋଧକ ଶକ୍ତି ହାସଲ ତଥା ବୃଦ୍ଧି କରିବାରେ ଏବଂ ସଂକ୍ରମଣକୁ ତୁରନ୍ତ ନିୟନ୍ତ୍ରଣ କରିବାରେ ସହାୟକ ହେବ। ମନୋଜ ସାହୁ ଆହୁରି ଲେଖିଛନ୍ତି, ଗତ 7 ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟାରେ ଏକ ଅଦୃଶ୍ୟ ଉତ୍ଥାନ ଆସିଛି। ଯେଉଁ ସମୟରେ ସଂକ୍ରମଣରେ ବ୍ୟାପକ ବୃଦ୍ଧି ହେଉଛି, ସମସ୍ତଙ୍କ ପାଇଁ ଏକ ନିରାପଦ ଓ ପ୍ରଭାବଶାଳୀ ଟିକା ଏକ ବାସ୍ତବତା। ଗଣପ୍ରତିରୋଧ ଓ ରୋଗ ପ୍ରତିଷେଧକ ଶକ୍ତି ବିକାଶ ପାଇଁ ସମୟ ଲାଗିବ। ଏହି ସମୟସୀମା ମଧ୍ୟରେ ଆମକୁ ବହୁ କଷ୍ଟ କରିବାକୁ ପଡ଼ିବ ଆଉ ଜୀବନ ବି ନଷ୍ଟ ହୋଇଯିବ। ସମ୍ପ୍ରତି 30ଟି ଟିକା ସମଗ୍ର ବିଶ୍ୱରେ ମାନବ ପରୀକ୍ଷଣରେ ଅଛି ଆଉ ଟିକାକରଣ ହୋଇଥିବା ଲୋକଙ୍କ ମଧ୍ୟରେ କୌଣସି ପ୍ରତିକୂଳ ପ୍ରଭାବ ଦେଖାଯାଏ ନାହିଁ। ତେଣୁ ଆମର ଭଲ ପ୍ରମାଣ ଅଛି ଯେ ଏହି ଟିକା ଯୁବକ ଓ ସୁସ୍ଥ ଲୋକଙ୍କଠାରେ ସୁରକ୍ଷିତ ଅଟେ। ଯଦି ଯୁବକ ଓ ସୁସ୍ଥ ଲୋକଙ୍କୁ ଟିକାକରଣ ସ୍ୱେଚ୍ଛାକୃତ ଅଟେ, ଟିକାକରଣ ସମୟରେ ଓ ପରେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଏ, ଯେକୌଣସି ପ୍ରତିକୂଳ ଘଟଣାରେ ଚିକିତ୍ସା ଏବଂ କ୍ଷତିପୂରଣ ସହିତ ପ୍ରଭାବଶାଳୀ ଭାବରେ ପରିଚାଳନା ହୁଏ, ତାହେଲେ କୌଣସି ସମସ୍ୟା ହେବ ନାହିଁ। ଦେଶରେ 24 ଘଣ୍ଟାରେ 78,512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,21,246ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 971 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 64,469ରେ ପହଞ୍ଚିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7,81,975 ଥିବାବେଳେ ଏଯାଏ ସୁସ୍ଥ ହେଲେଣି 27,74,801 ଜଣ। ଦେଶରେ ଆରୋଗ୍ୟ ହାର 76.61%କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଦେଶରେ କରୋନା ଜନିତ ମୃତ୍ୟୁହାର 1.79%କୁ ହ୍ରାସ ପାଇଛି। ଅଗଷ୍ଟ 4 ତାରିଖ ପରଠୁ ଭାରତର ସଂକ୍ରମଣ ମାମଲା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଓ ଉତ୍ତରପ୍ରଦେଶରୁ ସର୍ବାଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ଜଣେ ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା କହିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ। ମହିଳା ଜଣକ କରୋନା ଆକ୍ରାନ୍ତ ହେଲା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଗର୍ଭବତୀ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଭିଡ ହସ୍ପିଟାଲରେ ପ୍ରସବ ଦେବା ଏହା ଜିଲ୍ଲାର ଦ୍ୱିତୀୟ ଘଟଣା। ଉଭୟ ମା ଓ ଶିଶୁକୁ ସୁରକ୍ଷିତ ରଖାଯାଇଥିବାରୁ ଡାକ୍ତରୀ ଦଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ଯଦି ଦେଶର କରୋନା ସ୍ଥିତି ଆମେ ଦେଖିବା, ତାହେଲେ ବିଶ୍ୱରେ ବର୍ତ୍ତମାନ ସମୟରେ ଦେଶର ସ୍ଥିତି ପରେ ନଜର ପକାଇବା ଯେ ବିଶ୍ୱରେ କରୋନାର ପରିସ୍ଥିତି କ'ଣ ରହିଛି। ତେବେ ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,54,06,588ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,50,878ରେ ପହଞ୍ଚିଛି। ସାରା ବିଶ୍ୱରେ 1,77,16,766 ଜଣ ସୁସ୍ଥ ହୋଇଛନ୍ତି। ଏବେ 68,38,944ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 61,73,328 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 34,25,727 ଜଣ ସୁସ୍ଥ ହୋଇଥିବା ବେଳେ 25,60,376ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,87,225 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 38,62,311 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,20,896 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30,31,559 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,09,856ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ।